ଏହିଥର ଶାରଦୀୟ ନବରାତ୍ରି 10 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି। ହିନ୍ଦୁ ଧର୍ମର ନବରାତ୍ରିର ବିଶେଷ ମହତ୍ତ୍ୱ ରହିଥାଏ ଏବଂ ଏହି 9 ଦିନରେ ମା ଦୁର୍ଗାଙ୍କର ବିଭିନ୍ନ ରୂପର ପୂଜା କରାଯାଏ। ନବରାତ୍ରିରେ ଯଦି ଆପଣ ଉପବାସ କରୁଅଛନ୍ତି, ତାହେଲେ କିଛି ନିୟମର ପାଳନ କରିବା ନିହାତି ଆବଶ୍ୟକ, ନହେଲେ ମାଙ୍କ କୃପାରୁ ଆପଣ ବଞ୍ଚିତ ରହିବେ। ଶାସ୍ତ୍ର ଅନୁସାରେ ନବରାତ୍ରିର 9 ଦିନ ଉପବାସ ରହିବାର କିଛି ବିଶେଷ ନିୟମ କୁହାଯାଇଅଛି, ଯାହାର ପାଳନ ବ୍ରତ ରଖୁଥିବା ଲୋକଙ୍କୁ ନିହାତି କରିବା ଆବଶ୍ୟକ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ନବରାତ୍ରିରେ କଳସ ସ୍ଥାପନର ବିଶେଷ ମହତ୍ତ୍ୱ ଅଛି। ନବରାତ୍ରର ପ୍ରଥମ ଦିନରେ କଳସ ସ୍ଥାପନ କରାଯାଏ ଏବଂ ଅଖଣ୍ଡ ଦୀପ ଜଳାଯାଏ। ଏହି ସମୟରେ ଘରକୁ ଖାଲି କରି କୁଆଡ଼େ ବି ଯିବା କଥା ନୁହଁ। ଯେଉଁ ଭକ୍ତ ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଉପବାସ ରଖିଥାଏ, ସେ ଏହି 9 ଦିନ କେଶ କାଟିବା କଥା ନୁହଁ। ଶାସ୍ତ୍ରରେ ନବରାତ୍ରିର କେଶ କାଟିବା ଅଶୁଭ ମାନାଯାଏ, କିନ୍ତୁ ଏହି ସମୟରେ ପିଲାଙ୍କ ଚୁଟି ପକା କର୍ମ କରିବା ବହୁତ ଶୁଭ ମାନାଯାଏ। ବିଷ୍ଣୁ ପୁରାଣ ଅନୁସାରେ ମା ଦୁର୍ଗାଙ୍କ ଏହି 9 ଦିନରେ ଯଦି ଆପଣ ଦ୍ୱିପହର ସମୟରେ ଶୁଅନ୍ତି, ତେବେ ବ୍ରତ ରଖିବାର ଉଚିତ ଫଳ ମିଳିନଥାଏ। ଏଥିପାଇଁ ଯଦି ଆପଣ ବ୍ରତ ରଖିଛନ୍ତି, ତେବେ ଏହି 9 ଦିନ ଆପଣ ଭୁଲରେ ବି ଦ୍ୱିପହରେ ଶୁଅନ୍ତୁ ନାହିଁ। ନବରାତ୍ରିରେ ଉପବାସ ରଖିଥିବା ବ୍ୟକ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯିବା ଆବଶ୍ୟକ ଏବଂ ସେହି ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ସ୍ୱଚ୍ଛ କପଡ଼ା ପିନ୍ଧିବା ଆବଶ୍ୟକ। ଖରାପ ଏବଂ ଅଧୁଆ କପଡ଼ା ନବରାତ୍ରିରେ ପିନ୍ଧିବା କଥା ନୁହଁ। ନବରାତ୍ରିରେ ଉପବାସ କରିଥିବା ଲୋକଙ୍କୁ ବେଲ୍ଟ, ଚପଲ, ଜୋତା ଏବଂ ବ୍ୟାଗ୍ ଭଳି ଚମଡ଼ା ଜିନିଷର ବ୍ୟବହାର କରିବା କଥା ନୁହଁ। ନବରାତ୍ରିରେ ଉପବାସ ରଖିବା ଦିନରୁ ହିଁ ବ୍ରହ୍ମଚର୍ଯ୍ୟ ପାଳନ କରିବା ନିହାତି ଆବଶ୍ୟକ। ଏହି 9 ଦିନରେ କେବେ ବି ଭୁଲରେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହାଦ୍ୱାରା ଅନିଷ୍ଟ ହେବାର ଭୟ ରହିଥାଏ। ନବରାତ୍ରିରେ କେବଳ ଫଳ ଆହାର କରିବା ଅତି ଶୁଭ ମାନାଯାଇଥାଏ। ନବରାତ୍ରିରେ ମା ଶକ୍ତିଙ୍କର ସପ୍ତଶତୀର ପାଠ ବହୁତ ଅଧିକ ଶୁଭଫଳ ପ୍ରଦାନ କରିଥାଏ। ଏହି ପାଠର ପଠନ କରିବା ସମୟରେ ମଝିରେ ଅନ୍ୟ କଥା କହିବା ଅବା ଉଠିବାର ଭୁଲ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହୋଇନଥାଏ। ନବରାତ୍ରିର 9 ଦିନରେ ଭୁଲରେ ବି ନଖ କାଟନ୍ତୁ ନାହିଁ। ଏହାଦ୍ୱାରା ଆପଣ ଉପବାସ ରଖିଥିଲେ ବି ପୂର୍ଣ୍ଣ ଫଳର ପ୍ରାପ୍ତି ହୋଇନଥାଏ ଓ ଆପଣଙ୍କର ଅମଙ୍ଗଳ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ନବରାତ୍ରିର 9 ଦିନରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ, ନହେଲେ ହୋଇଯିବେ କାଙ୍ଗାଳ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।